ଘୁଙ୍ଗୁରୁ ନିଜ ଫେଭରେଟ୍ ଖାଇବା ଖାଇଲାନି, ସେ ମାଂସ ଖାଇବାକୁ ମନା କରୁଛି। ଏମିତି ନୁହଁ ତ ସନ୍ତୋଷୀ ଖାଇବାରେ ବିଷ ମିଶେଇ ଦେଇଛି? କାହିଁକିନା କୁକୁରମାନେ ଆଗରୁ ବିପଦର କଥା ଜାଣିପାରନ୍ତି। ଠକିଛି ସେ ମତେ।
ଆର୍ଯ୍ୟ, ଏଇଟା କୋଉ ଧରଣର ଅଭଦ୍ରାମୀ?
ଅଭଦ୍ରାମୀ ନୁହଁ ଏଇଟା, ଏଇଟା ହଉଛି ରାଗ। ରାଗ, କାହିଁକି ନା ମତେ ଠକା ଯାଇଛି। ତୋତେ କଣ ଲାଗିଲା ଯେ ତୁ ମାଂସ ବଦଳରେ ମତେ ଯାହା ଇଚ୍ଛା ଖୁଆଇଦେବୁ ଆଉ ମୁଁ ଖାଇନେବି, ଆଉ ମୁଁ ଜାଣି ବି ପାରିବିନି?
ଦେଖ, ସିଏ ସୋୟାବିନ୍ ବନେଇଛି, ସେଥିରେ କ'ଣ ଏମିତି ଭୁଲ କରିଦେଇଛି?
ମୁଁ ୟାକୁ ମାଂସ ବନେଇବାକୁ କହିଥିଲି, ଆଉ କିଛି ଖାଇବାକୁ ଦେଲା କେମିତି? ବହୁତ ସ୍ମାର୍ଟ ଭାବୁଛୁ ନା ନିଜକୁ ତୁ? ଚାଲ ଯା, ମୋ ପାଇଁ ମାଂସ ବନେଇକି ଆ। ଆରେ ଯା, ଥରେ କହିଲେ ଶୁଣିପାରୁନୁ? ଆରେ ପାଠଶାଠ ପଢିଥିଲେ ତ ଜାଣିଥାନ୍ତୁ ତୁ ଯେ ୱାର୍କଆଉଟ୍ ପରେ ପ୍ରୋଟିନ୍ କେତେ ଦରକାରୀ। କିନ୍ତୁ ଆଉ କ'ଣ କରିବା, ତୁ ତ ପାଠଶାଠ ପଢିନୁ, ତୁ କେମିତି ବୁଝିପାରିବୁ ମୋ କଥା?
ବହୁତ ବେଶୀ ପାଠ ତ ପଢ଼ିନି, କିନ୍ତୁ ଏତିକି ଜାଣିଛି ଯେ ସୋୟାବିନରେ ବହୁତ ପ୍ରୋଟିନ୍ ଥାଏ। ଆପଣ ଡାକ୍ତରଙ୍କୁ ବି ପଚାରି ପାରନ୍ତି।
ଆଚ୍ଛା, ଡାକ୍ତରଙ୍କୁ ପଚାରିବି?
ହଁ।
ଠିକ ଅଛି, ଫୋନ କରୁଛି ଏବେ।
ଆଜି ପ୍ରକୃତରେ ମୋର ବ୍ରତ ଅଛି, ଆମିଷ ରୋଷେଇ କରିପାରିବିନି। ଅନ୍ୟ କିଛି ଖାଇବ ଯଦି କୁହ, ମୁଁ ଏବେ ବନେଇଦେବି।
ଦେଖ, ତାକୁ ବିରକ୍ତ କର ନା। ସିଏ କହିଲା ନା ଆଜି ତାର ବ୍ରତ ଅଛି, ସିଏ ଆମିଷ ରୋଷେଇ କରିପାରିବନି। କାହିଁକି ତୁ ଜିଦ୍ କରୁଛୁ? ଆଉ ତା ଛଡ଼ା ପୂଜା ଦିନରେ ଏମିତି କେହି କରନ୍ତିନି।
ବାବା ପ୍ଲିଜ, ତମେ ଏଇ ସନ୍ତୋଷୀ ସପକ୍ଷରେ ଏତେ କୁହନି ପ୍ଲିଜ। ଆଉ ମୁଁ କ'ଣ ଭୁଲ କଲି? କିଛି ଅଭଦ୍ରାମି କରିଛି? ନାଇଁ, ମୁଁ ତ ୟାକୁ ମାନେ ନିଜ ସ୍ତ୍ରୀକୁ ନିଜ ପସନ୍ଦର ଖାଇବା ବନେଇବାକୁ କହିଲି, କ'ଣ ଭୁଲ କଲି ଏଥିରେ? ଆଉ ରହିଲା ପୂଜାର କଥା, ମୁଁ ସନ୍ତୋଷୀ ମାଙ୍କୁ ବିଲିଭ କରେନି, ତେଣୁ ଏ ପୂଜା ହଉ ବା ନ ହଉ ମୋର ସେଥିରେ କିଛି ଯାଏ ଆସେନି। ଆଣ୍ଡ you ବହୁତ ଗର୍ବ କରୁଛୁ ନା ସନ୍ତୋଷୀ ମାଙ୍କୁ ନେଇ? ବହୁତ ଭରସା ନା ତୋର ମା ସନ୍ତୋଷୀଙ୍କ ଉପରେ? ସବୁବେଳେ କହୁଛୁ ନା ଯେ ସନ୍ତୋଷୀ ମା ଏଇଆ କରିପାରିବେ, ସନ୍ତୋଷୀ ମା ସେଇଆ କରିପାରିବେ। ତାହେଲେ ଚାଲ, ଆଜି ତୁ ମତେ ବିଶ୍ୱାସ କରା ଯେ ତୋ ସନ୍ତୋଷୀ ମା ସବୁକିଛି କରିପାରନ୍ତି।
ଆର୍ଯ୍ୟ, କାହା ଭକ୍ତିକୁ ନେଇ ଏମିତି କୁହନ୍ତିନି। ଆଉ ଭୁଲି ଯାନି ଯେ ମା ସନ୍ତୋଷୀଙ୍କ ପାଇଁ ମୋର ଏ ହାତ ଠିକ୍ ହେଇଯାଇଛି।
ମା, ତମ ହାତ ସନ୍ତୋଷୀ ମାଙ୍କ ଦୟାରେ ନୁହେଁ, ବରଂ କ୍ରାନ୍ତି ମାଙ୍କ ଦୟାରେ ଠିକ୍ ହେଇଛି। ଆଚ୍ଛା ଠିକ୍ ଅଛି, ମୁଁ ମାନିଲି ଯେ ମା ସନ୍ତୋଷୀ ହେଲେ ସବୁଠାରୁ ବେଶୀ ଶକ୍ତିଶାଳୀ, ବହୁତ ଶକ୍ତି ତାଙ୍କର। ତେଣୁ ମତେ ବିଶ୍ୱାସ କରେଇବା ପାଇଁ ସନ୍ତୋଷୀ ମା ଚମତ୍କାର ବି କରିପାରନ୍ତି।
ଦେଖ ଆର୍ଯ୍ୟ, ତୁ ଈଶ୍ୱରଙ୍କ ଶକ୍ତି ଉପରେ ପ୍ରଶ୍ନ କରୁଛୁ? ଯିଏ ତତେ ମତେ ସମସ୍ତଙ୍କୁ ତିଆରି କରିଛନ୍ତି, ତାଙ୍କ ଚମତ୍କାରିତା ଅସୀମ। ସିଏ ତ ଜଗତର ସୃଷ୍ଟିକର୍ତ୍ତା।
ବାବା, ମୁଁ ଏସବୁ ବାଜେ କଥାକୁ ବିଶ୍ୱାସ କରେନି। ଆକ୍ଚୁଆଲି କଥା କ'ଣ କି, ଯେପର୍ଯ୍ୟନ୍ତ କୌଣସି ଚମତ୍କାର ମୁଁ ମୋ ନିଜ ଆଖିରେ ନ ଦେଖିଛି, ମୁଁ ବିଶ୍ୱାସ କରିବିନି। ତୁ ଏବେ ଗୋଟେ କାମ କର, ଡାକ ତୋ ସନ୍ତୋଷୀ ମାଙ୍କୁ, ଡାକ ଆଉ କହ ତାଙ୍କୁ କିଛି ଗୋଟେ ଚମତ୍କାର କରିକି ମତେ ଦେଖେଇବେ, ତାହେଲେ ତ ମୁଁ ତାଙ୍କୁ ବିଶ୍ୱାସ କରିବି। ମୁଁ ବି ତ ଦେଖେ ଏମିତି କ'ଣ ଅଛି ତୋ ସନ୍ତୋଷୀ ମା ଭିତରେ ଯୋଉଥିପାଇଁ ତୁ ଦିନ ରାତି ତାଙ୍କର ନାଁ ଜପୁଛୁ, ସନ୍ତୋଷୀ ମା, ସନ୍ତୋଷୀ ମା, ସନ୍ତୋଷୀ ମା। ଆଜି ମୁଁ ଏଇଟା ଦେଖିକି ଯିବି ଯେ ତୋ ସନ୍ତୋଷୀ ମାଙ୍କର ସତରେ କେତେ ଶକ୍ତି ଅଛି। ତାହେଲେ ଦେଖା, ଚମତ୍କାର, ଚମତ୍କାର, ଆଜି ହବ ଚମତ୍କାର। ଡାକ ମା ସନ୍ତୋଷୀକୁ, ଦେଖା ତୁ ଚମତ୍କାର,
ମା, ତୁମେ ଦୀପଟା ଲଗାଅ। ସେ ପାଗଳ ହେଇଯାଇଛି। ତା କଥା ଆମେ ଯଦି ଶୁଣିବା, ଆମ ପୂଜାର ସମୟ ଡେରି ହେଇଯିବ।
ଚମତ୍କାର, ଚମତ୍କାର।
ଜି ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।